ପର୍ଯ୍ୟନ୍ତ ଶୋଇଛି। ହେଇ, ଉଠ ନା, ଉଠ। ଚାଲ ଉଠ। Good morning. 6:30 ହେଲାଣି, ଜଲ୍ଦି ବାହାରି ଯାଅ।
ହ୍ୟାଲୋ।
ଭାଇ, ମୁଁ ମୁକୁନ୍ଦନ କହୁଛି।
ହଁ, ଜାଣିଛି, କୁହ।
କାଲି ଆମ ଆମର କୁଳଦେବତା ମନ୍ଦିରକୁ ଯାଇଥିଲୁ। ଆମ ପୂଜାରୀ କହୁଛନ୍ତି କି ଛୁଆର ଯାଆଁବାଳ କେବେ ପକେଇବା।
ଓଏ, ମୁଁ ଆଉ ଲାନ୍ସି ମିଶିକି ଆମେ ଡିସାଇଡ୍ କରିବୁ କି ମନ୍ଦିରରେ ବାହାହବୁ କି ଚର୍ଚ୍ଚରେ ବାହାହବୁ। ଏବେ ଯାଏଁ ଡିସାଇଡ୍ କରିନୁ ସେଇଟା।
ଭାଇ, ମୁଁ ସେଇଟା କହୁନଥିଲି। ତୁ ନିଜ ଇଚ୍ଛାରେ ବାହା ହେଇଛୁ, କିନ୍ତୁ ଆମ ପରମ୍ପରା ହିସାବରେ ଆମେ ତ ଏଇ କରିବା ନା।
ହେଇ, ବାହାଘର ଆମେ ନିଜ ଇଚ୍ଛାରେ କରିଛୁ, ତ ଆମେ ଜାଣିଛୁ କଣ କରିବାର ଅଛି କଣ ନାହିଁ। ଏଇ, ଏବେ ଫୋନ ରଖ।
ଭାଇ, କଥା ଏଇଟା ନଥିଲା, କିନ୍ତୁ ମୁଁ ଖାଲି
ମମ୍ମି ଡାଡି କାମକୁ ଯାଉଛନ୍ତି, ଯେତେବେଳେ ସେମାନେ ରହିବେନି ତ ଭଲରେ ରହିବ। ବୁଝିଗଲ?
ଠିକ ଅଛି ମମ୍ମି।
ହେଇ, ତମ ଭାଇ କଣ କହୁଥିଲେ?
ହେଇ, ମୁଁ ସ୍ପିକରରେ ରଖିଥିଲି, ତମେ ଶୁଣିନ?
ହଁ, ଶୁଣିଲି, କିନ୍ତୁ ତୁମେ ତାକୁ ପୁରା କଥା କହିବାକୁ ଦେବାର ଥିଲା।
ତା କଥା ପସନ୍ଦ ଆସିଲାନି।
କାହିଁକି?
ତମେ ଖ୍ରୀଷ୍ଟିଆନ ଆଉ ମୁଁ ହିନ୍ଦୁ, ସେଥିପାଇଁ ତ ତାଙ୍କୁ ପସନ୍ଦ ନଥିଲୁ ଆମେ। ତ ଏବେ ମୁଁ ତାଙ୍କ ସାଙ୍ଗେ କଣ କଥା ହେବି? ଆମେ ଆମ ଛୁଆକୁ ଏଇ ଜିନିଷରୁ ଦୂରରେ ରଖିବା। ମୋ ନାଁର ଫର୍ଷ୍ଟ ଲେଟର ଆଉ ତମ ନାଁର ଫର୍ଷ୍ଟ ଲେଟର ମିଶେଇକି ବଢିଆ ନାଁଟେ ରଖିଛେ। ଆଉ ଏବେଠୁ ମୋ ପାଇଁ ତମେ ଆଉ ତମ ପାଇଁ ମୁଁ ଆଉ ଆମ ଦି ଜଣଙ୍କ ପାଇଁ ଆମର ନୀଲା।
ଲଭ୍ you ୟାର।
ମି ଟୁ। ଆସ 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 ଆସ, ଡାଡିଙ୍କ ପାଖକୁ ଆସ।
ଧର ୟାକୁ।
ଭେରି ଗୁଡ ମୋ ଛୁଆ।
ଗୁଡ ମର୍ଣ୍ଣିଂ ଦିଦି।
ଆସ। ଟାଇମ କେତେ ହେଲାଣି?
ସ୍କୁଟି ପଙ୍କଚର ହେଇଯାଇଥିଲା।
ତମର ତ ସବୁଦିନର ଏହା ହିଁ। ଆମକୁ ଅଫିସ ଯିବାର ନାହିଁ କି? ସବୁଦିନ ନୂଆ ନୂଆ ବାହାନା। ଦିଅ ଏହାକୁ ମତେ ଦିଅ।
ଯା।
ମୋର କ୍ୟୁଟୁ, ନିଅ। ଆଉ ଶୁଣ, ଆମେ ଚାହୁଁନୁ କି ଏ ବିଲକୁଲ ବି କାନ୍ଦୁ।
Don't worry ଦିଦି, ମୁଁ ୟାର ଧ୍ୟାନ ରଖିବି।
ନୀଲା, ମୁଁ ଆସୁଛି।
ବାଏ କହିଦେ ବାପାଙ୍କୁ। ବାଏ।
Hi.
Good morning sir.
Good morning.
କାନ୍ଦୁଛୁ କାହିଁକି ବେବି? ଚାଲ, ଏଇଠି ବସିଯା, କାନ୍ଦିବୁନି। ହଁ, ଠିକ ଅଛି। ମୁଁ ତୋ ପାଇଁ ଟିଭି ଚାଲୁ କରିଦେଉଛି। ଦେଖେ, ଏଇଠି ଦେଖେ, ମୋଟୁ ପତଲୁ ଆସୁଛି। ତୁ ଦେଖୁ ତ, ମୁଁ ଏବେ ଆସୁଛି। ନୀଲା, କାନ୍ଦେ ନା ବେବି, ତ ଚୁପ୍ ହେଇଯା। ତତେ ଏଇଟା ଦରକାର? ଆସୁଛି ଝିଅ, ମତେ ଭୋକ ଲାଗୁଛି ନା, ପ୍ରଥମେ ମୁଁ ପିଇନିଏ, ତାପରେ ତତେ ବି ଦେବି।
ହାଏ।
ହାଏ, ଭିତରକୁ ଆସିଯାଅ, ଆସିଯାଅ। ଏ କଣ କରୁଛ ତମେ?
ଏଇଟା ଆମ ପାଇଁ ନୂଆ ନା?
ପ୍ରଥମେ ଭିତରକୁ ଚାଲ, ଆସ।
ହାଏ।
ଏଇ, କଣ କରୁଛ ତମେ?
ଦୌଡ଼ନି। କଣ କରୁଛ?
ଆରେ ରୁହ। ହଁ, ପ୍ରଥମେ ଏହା କହିଲ, ମୋ ପାଇଁ କଣ ଆଣିଛ?
ତମ ପାଇଁ ଫୁଲ ଆଣିଛି।
ଓହୋ, ଏଥିପାଇଁ ଏତେ ଖୁସି ହେଉଥିଲ।
ଏଇ ଦେଖ।
ଠିକ ଅଛି, କାଲି ହାଲୁଆ ଆଣିଥିଲ ଆଉ ଆଜି ମଲ୍ଲି ଫୁଲ। କାଲି କଣ ଆଣିବ?
କୁଲଫି ମିଳିବ?
ତମେ ଟିକେ ସମୟ ମତେ ଏଇଠି ଅପେକ୍ଷା କର, ମୁଁ ପ୍ରସ୍ତୁତ ହେଇକି ଆସୁଛି।
ଜଲ୍ଦି ଆସିବ।
ରୁହ ନା, ପ୍ରଥମେ ମୁଁ ଝିଅଟାକୁ ନିଦ ଔଷଧ ଦେଇ ତାକୁ ଶୁଆଇ ଦେଉଛି।
ଠିକ ଅଛି, କିନ୍ତୁ ଆଉ ଡେରି କରିବନି।
ତରବର ଏତେ ହୁଅନି, ବସିଥାଅ। ନୀଲାକୁ ଟନିକ ପିଇବାର ଅଛି ନା? ଟନିକ। କର। ଏବେ ଭଲ ଝିଅ ଭଳିଆ ଶୋଇଯା।
ଓକେ ଦୀପକ, ୟୁଏସ୍ ଯିବା ପାଇଁ ବହୁତ ଲୋକଙ୍କର ସ୍ୱପ୍ନ ଥାଏ, କିନ୍ତୁ ତୁମକୁ ଏହି ସୁଯୋଗ ମିଳିଲା। All the best.
Thank you so much, sir.
Congratulations.
ଲାଗୁଛି ଇଏ ପୁଣି ଥରେ ଚିଲେଇବ, ଦେଖିବା।
Sir, this is totally unfair, sir.
ହଁ, ମୁଁ ତ କୋଟ୍ ସୁଟ୍ରେ ବିଲକୁଲ ଫେୟାର ଅଛି।
ସାର୍, ମଜା କରନ୍ତୁନି। ଆପଣଙ୍କୁ ଜଣା ନାହିଁ କି ନ୍ୟାନ୍ସିର ଆଉ ମୋର ୟୁଏସ୍ ଯିବା ଡ୍ରିମ୍ ଅଛି? ମତେ ଦେଖନ୍ତୁ ନା ସାର୍, ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି। ଦୀପକ ମୋର 10 ନମ୍ବର କ୍ୟାଣ୍ଡିଡେଟ୍, ଯାହାକୁ ମୁଁ ଶିଖେଇଲି, ସିଏ ୟୁଏସ୍ ଯାଉଛି।
ଦେଖ ନିରଞ୍ଜା, ତମେ ହେଲ ଜଣେ ଟ୍ରେନର। କେବଳ 10 ହିଁ ନୁହେଁ, 100 ଲୋକ ହୁଅନ୍ତୁ, ତୁମକୁ ହିଁ ଟ୍ରେନ୍ କରିବାକୁ ପଡ଼ିବ। ଇଏ କ'ଣ ଏମିତି ଲାଗୁଛି ତମେ ମତେ ମାରିବାକୁ ଚାହୁଁଛ? ଦେଖ ଭାଇ, ତମ ଭଳି ଟ୍ୟାଲେଣ୍ଟେଡ ଲୋକ ଦେଶ ଛାଡ଼ି କରି ଚାଲିଯିବେ, ଏଇ ଦେଶର କ'ଣ ହବ? ଏବେ ତୁମକୁ କ'ଣ ଅସୁବିଧା ଅଛି? ମାସର 3 ଲକ୍ଷ ଟଙ୍କା ଦରମା, ପସ୍ ଏରିଆରେ ବହୁତ ବଢିଆ ଫ୍ଲାଟ୍, ଚାକର, ଗାଡ଼ି, ସବୁ ଫେସିଲିଟି ତ ତମକୁ ମୁଁ ଦଉଛି। ଆଉ ତୁମକୁ କ'ଣ ଦରକାର?
ସାର୍, ମୁଁ ଆଉ ନ୍ୟାନ୍ସି ଏତିକି ପଇସା ୟୁଏସ୍ ରେ ଗୋଟେ ମାସରେ କମେଇ ପାରିବୁ।
କ'ଣ ତମେ ସେଇଠିକି ଯାଇ ଚୋରି କରିବ କି?
ଆପଣ ଆମର ସ୍ୱପ୍ନକୁ କେବେ ବୁଝିବେନି।
ଏଇ ଯାଅ, ଯାଇକି ନିଜ କାମ କର।
ମୁଁ ଯିବି ସାର୍, ମୁଁ ଯିବି। ମୁଁ ୟୁଏସ୍ ଯିବି ଆଉ ଆପଣ ଦେଖୁଥିବେ।
ହଁ, ଦେଖିନେବି।
ଦେଖୁଥିବେ, ସାର୍।
ଦେଖିନେବି, ଯାଅ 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 ଯାଅ।
ହ୍ୟାଲୋ।
ଲେନ୍ସି, ମୋ କେବିନକୁ ଆସିପାରିବ?
ହଁ, ୟା, ସିଓର ସାର୍।
ଲେନ୍ସି, ମତେ ଆମର ନର୍ଥ ରିଜନରେ ଅତି କମରେ 10 ଆଉଟଲେଟରେ ଆମର ଭଲ ବିଜନେସ୍ ଡାଉନ୍ ହଉଛି। ତମେ ଏହାକୁ ମ୍ୟାନେଜ କରିବାର ଦାୟିତ୍ୱ ନବ?
ସାର୍, ସରି, ଆକ୍ଚୁଆଲି ମୋର ଆଉ ମୋର ହଜବେଣ୍ଡର ୟୁଏସ୍ ରେ ସେଟଲ ହେବାର ଡ୍ରିମ୍ ଅଛି, ତ ଆମେ ବାସ୍ ସେଥିରେ ହିଁ କାମ କରୁଛୁ। ମେ ବି ଯଦି ଆପଣ ୟୁଏସ୍ ରେ କିଛି ବ୍ରାଞ୍ଚ ଖୋଲିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କର ହେଲ୍ପ କରିପାରିବି।
Oh, that's a good news for you. ଏବେ ଆମେ ୟୁଏସ୍ ରେ ଗୋଟେ ଫ୍ରାଞ୍ଚାଇଜି ଏଗ୍ରିମେଣ୍ଟ ସାଇନ୍ କରିଛୁ, ବୁଝିଗଲ?
Okay.
Let's see how things plan out.
Thank you, sir.
ଠିକ ଅଛି। ହେ, ଲାଗୁଛି ଲେନ୍ସି ଫେରି ଆସିଗଲାଣି। ମତେ ଯିବାକୁ ହେବ। ତମକୁ ପରେ ଫୋନ କରୁଛି। ଆସି ଚାଲିଲା, ଲାଗୁଛି ମମି ଫେରି ଆସିଗଲେଣି। ଚାଲ, ଆମେ ଦୁହେଁ ମମି ପାଇଁ କବାଟ ଖୋଲିବା, କବାଟ ଖୋଲିବା।
ନୀଲା, ମୋର ଗେଲି ଝିଅ, ଆସିଯା। ଆସ ଆସ। ଇଏ କାନ୍ଦିଲା ତ ନାହିଁ ନା?
ବିଲକୁଲ ନାହିଁ ଦିଦି।
ସତରେ?
ସିଏ ତ ପୁରା ଦିନ ସାରା ମୋ ସହିତ ଲାଖି ରହିଥାଉଛି। ଦେଖନ୍ତୁ ନା, ସେ ମତେ କୌଣସି କାମ ବି କରିବାକୁ ଦେଲନି। ଆମେ ଦୁହେଁ ବହୁତ ମସ୍ତି କଲୁ।
ଠିକ ଅଛି, କାଲି ଟାଇମରେ ଆସିଯିବ, ହଁ?
ଠିକ ଅଛି ଦିଦି, ମୁଁ ଯାଉଛି।
ବାଏ କର ଆଣ୍ଟିଙ୍କୁ। ବାଏ।
ବାଏ ବେବି, ମୁଁ ଯାଉଛି ଦିଦି।
ମୋର ଗେଲି ଝିଅ। ହେଇ, କଣ ହେଲା?
ମୋର ଏମଡି ବୋକା ଭଳିଆ କଥା ହଉଛି। ତାକୁ ମୁଁ ଦରକାର ଯାହାକୁ ଅଫିସକୁ ଆଗକୁ ବଢେଇବା ପାଇଁ। ଯିଏ କିଛି କରିପାରୁନି, ତାକୁ ସିଏ ୟୁଏସ୍ ପଠଉଛନ୍ତି।
ରହିଦିଅ, ତମେ ବାସ୍ ଏଠି ନିଜ ରାଗ ଦେଖେଇବ, ତାଙ୍କ ସାମ୍ନାରେ ସାର୍ ମ୍ୟାମ୍ କହିକି ବୁଲୁଥିବ।
ଏଇ, ଯେତେବେଳେ ମୁଁ କଣ କହୁଛି ଜାଣିଛ ସେ କଣ କହୁଛି? ଆମକୁ ଗୋଟେ ବଢିଆ ଫ୍ଲାଟ ଦେଇଛନ୍ତି, ଗୋଟେ ବଢିଆ କାର ଦେଇଛନ୍ତି, ଆଉ ସବୁଠୁ ବଡ 3 ଲକ୍ଷ ସାଲାରୀ ଦଉଛନ୍ତି।
ଯଦି ମୁଁ ତୁମ ଅଫିସରେ କାମ କରନ୍ତି ନା, ତାଙ୍କୁ ଫୁଟବଲ ଭଳି ନଚାନ୍ତି। ୟୁଜଲେସ୍ କୋଉଠିକାର।
ଆସ ନୀଲା, ଆସ ଆସ ଆସ।
ମୁଁ ଥକି ଗଲିଣି, ଟିକେ ଡ୍ରିଙ୍କ ପିଇବା କି?
ଠିକ ଅଛି, ମୁଁ ୟାକୁ ଶୁଆଇକି ଆସୁଛି, ତମେ ୱେଟ୍ କର, ଠିକ ଅଛି? ତ ଚାଲ।
ଏତେ ରାଗିଛି କି ମତେ ଏଇ ଫରେନର ମଦ ବି ମତେ ଭଲ ଲାଗୁନି।
ଶୁଣ, ନିଜ ଏମଡି କୁ ଟିକେ ସମୟ ପାଇଁ ଭୁଲି ଯାଅ ନା। ଚାଲ।
ଚିୟର୍ସ।
ଶୁଣ, ତମେ ଜଲ୍ଦି କୌଣସି ଚାକିରି ଖୋଜ ନା। ମୋର ଘର ଲୋକେ ମୋ ପାଇଁ ପ୍ରସ୍ତାବ ଖୋଜୁଛନ୍ତି। ମୁଁ ଏମିତି କେମିତି ତମକୁ ଭେଟେଇବି ତାଙ୍କୁ?
ମୁଁ ପୁରା ଚେଷ୍ଟା କରୁଛି ନା।
ଚେଷ୍ଟା? ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ସହିତ ରହୁଛ, ଏଇଟା ହିଁ ଚେଷ୍ଟା? ଆମକୁ ବି ଏପରି ଘର ଦରକାର, ଗାଡି ଦରକାର।
ତମ ଭଳି ଗୋଟେ କେୟାରଟେକର ଆଉ ମୋ ଭଳି ଗୋଟେ ବୟଫ୍ରେଣ୍ଡ।
ତମେ ମତେ ଏବେ ରଗାଉଛ।
ଆମେ ସବୁ କିଣି ନେବା।
ଛାଡ଼ ମତେ। ମୋ ଝିଅକୁ ନିଦ ଔଷଧ ଦେବାକୁ ଭୁଲି ଯାଇଛି, ମୁଁ ତାକୁ ଏବେ ଦେଇକି ଆସୁଛି। ବେବି, ଟିକେ ଔଷଧ ଖାଇଦେ। ହଁ। ଗୋକୁଲ, ଗୋପାଳ, ଗୋକୁଲ, ଗୋପାଳ, ଗୋକୁଲ, ଜଲ୍ଦି ଆସ।
ହେ, ହେ, କଣ ହେଲା? ଶିଟ୍!
ହେ, କଣ କହୁଛ?
ଦିଦି, ଛୋଟିକୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ବୁଝିପାରୁନି ମୁଁ କଣ କରିବି।
ଆରେ ୟାର, ଗୋଟେ କାମ କର, ତାକୁ ପାଖ ହସ୍ପିଟାଲକୁ ନେଇକି ଯାଅ। ମୁଁ ଏବେ ପହଞ୍ଚୁଛି।
ହଁ, ଠିକ ଅଛି ଦିଦି।
ହଁ।
ବ୍ୟସ୍ତ ହବାର କିଛି ଦରକାର ନାହିଁ।
ନୀଲା,
ନୀଲା।
ଡକ୍ଟର, କଣ ହେଲା?
Now she's okay. She's fine. ଆଜି ଝିଅଟି କୌଣସି କାରଣରୁ କାନ୍ଦିଥିଲା କି?
ହାଲକା କାଶ ହେଇଥିଲା ତ ମୁଁ ତତେ କାଶର ଔଷଧ ଦେଇଥିଲି ବାସ୍।
କେତେ ଡୋଜ୍ ଦେଇଥିଲେ?
ଦିଦି ଯେତିକି କହିଥିଲେ ସେତିକି।
ନାହିଁ, ଯଦି ଓଭରଡୋଜ୍ ହେଇଯାଏ ସେଥିରେ ଏମିତି ଫିଟ୍ସ ଆସେ, ସେଥିପାଇଁ ପଚାରୁଛି।
ନାଇଁ ଡକ୍ଟର, ଯେତିକି ଦିଦି କହିଥିଲେ ସେତିକି ଦେଲି।
ହୁଁ।
ମ୍ୟାଡାମ, ୟା ପଛରେ ଆଉ କିଛି କାରଣ ଅଛି କି?
There are many reasons. ହେଇଥାଇପାରେ ହେରିଡିଟରୀ ହେଇଥିବ କିମ୍ବା ମୁଣ୍ଡରେ ବ୍ଲଡ କ୍ଲଟ୍ ବି ହେଇପାରେ। କ୍ୟାଲସିୟମ କମ୍ ବେଶୀ ବି ହେଇପାରେ କିମ୍ବା ସୋଡିୟମର ବି। କିନ୍ତୁ ୟା ଭିତରୁ କୋଉଟା ବି ନୀଲାର ପ୍ରୋବ୍ଲେମର କାରଣ ନୁହେଁ। ମୁଁ ତମମାନଙ୍କୁ ଆଗରୁ ବି ବହୁତ ଥର ୱାର୍ନ କରିଥିଲି ଯେ ନୀଲାକୁ କାନ୍ଦିବାକୁ ଦବନି। ଯଦି ସେ କାନ୍ଦିବ ତାହେଲେ ତାକୁ ଫିଟ୍ସ ନିଶ୍ଚୟ ଆସିବ। ଏବେଠୁ ଏକଥାର ଧ୍ୟାନ ରଖିବ।
ସାର୍।
ହୁଁ।
ସାର୍, ଆପଣଙ୍କ ସହ କିଛି କଥା ହେବାର ଅଛି।
ମାନେ କଥା କଣ?
ଆସନ୍ତୁ ସାର୍, ମୋ ସହିତ ଆସନ୍ତୁ ନା। ସାର୍, ଆପଣ ଭିତରକୁ ଆସନ୍ତୁ। ଯେବେ ଆପଣ ଅଫିସକୁ ଯାଉଛନ୍ତି, ତେବେ ଆପଣଙ୍କ ଘରକୁ ଗୋଟେ ପୁଅଟେ ଆସୁଛି ସାର୍। ଆଉ ଆପଣ ଘରକୁ ଫେରିବା ପୂର୍ବରୁ ସେ ଚାଲି ଯାଉଛି ସାର୍। ଆଉ ସବୁବେଳେ ସେ ନିଶାରେ ରହୁଛି ସାର୍। ମୋତେ କିଛି ଡାଉଟ୍ ଲାଗୁଛି। ଆପଣ ଗତ ସପ୍ତାହର CCTV footage ଦେଖନ୍ତୁ ସାର୍। ମୁଁ ତା ବିଷୟରେ ଖବର ବାହାର କରିବାକୁ ଚେଷ୍ଟା କଲି। କହୁଛି ଯେ ସେ କବିତା ପାଇଁ ଖାଇବାକୁ ଆଣୁଛି।
ଦିଦି, ମୁଁ ଏବେ ଯିବି କି?
ଏକ ମିନିଟ୍ ରୁହ, ଫୋନ ଦେଲ। ହ୍ୟାଲୋ।
ଲ୍ୟାନ୍ସି, CCTV ରୁମକୁ ଜଲ୍ଦି ଆସ।
କାହିଁକି?
ଆସ, ମୁଁ ବୁଝଉଛି।
ଠିକ ଅଛି। ଶୁଣ, ମୁଁ ଟିକେ ଏବେ ତଳୁ ଆସୁଛି, ତମେ ଏହାର ଧ୍ୟାନ ରଖିବ।
ହଁ, ଠିକ ଅଛି ଦିଦି।
ହଁ, ଠିକ ଅଛି। ହୁଁ। ହେଇ, କଣ ହେଲା? ହୁଁ,
ତମେ ହିଁ ଦେଖ। ବୁଝୁଛ ନା କବିତା କଣ କରୁଛି?
କିଏ ଇଏ? କବିତା, କବିତା,
ଦିଦି,
ଏଇଟା ଘର ନା ତୁମର ଲଜ୍? ଆଉ ମୋ ଛୁଆ ସାମ୍ନାରେ ଏସବୁ।
ଛାଡ଼ ଲ୍ୟାନ୍ସି, ପୋଲିସକୁ ଡାକ।
ନା, ରହିଦିଅ।
ନାଇଁ, ଏମିତି କରନ୍ତୁନି ପ୍ଲିଜ, ଏମିତି କରନ୍ତୁନି
ଏଇ ଚୁପ୍, ତୁ ବିଶ୍ୱାସର ଯୋଗ୍ୟ ନୁହଁ।
ଏ, ନାଟକ ବନ୍ଦ କର।
ପ୍ଲିଜ ଦିଦି, ପ୍ଲିଜ ଦିଦି, ପୋଲିସକୁ ଡାକନ୍ତୁନି।
ଯଦି ୟାର କମ୍ପ୍ଲେନ କରିବ ତ ଆମ ଆପାର୍ଟମେଣ୍ଟର ବଦନାମ ହେବ। ଶୁଣ, ଯା ବାହାର, ଯା ବାହାର, ବାହାର ଏଠୁ।
କିଏ ସିଏ? କୋଉଠି ଅଛି ସିଏ?
ଏ କଥା ହଉଛ କାହିଁକି?
ଚାଲ ଏଠୁ ବାହାର।
ଚାଲ ବାହାର ଏଠୁ, ଯା ଏଠୁ। ଯୋଉଦିନ ମତେ ଦେଖାଦେବ, ସେଦିନ ତମର ଅନ୍ତିମ ଦିନ।